ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର ଫୁଡ଼ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଲଞ୍ଚ ଥାଳି ଆପଣମାନଙ୍କ ସାଙ୍ଗରେ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। ଖାଲି ଲଞ୍ଚ କରିଛି ଆଉ ସେଇଟା ଆପଣ ଦେଖିବେ, ପୁରା ଭେଜ୍ ଲଞ୍ଚଟା। ଦେଖନ୍ତୁ, ଏଇଟା ପୁରା pure veg lunch. Pure veg ମାନେ ପିଆଜ ରସୁଣ ପଡ଼ିଛି। କେମିତି ଲାଗିଲା ଆପଣଙ୍କୁ ଲଞ୍ଚ ଥାଳି, ଆପଣ ପ୍ଲିଜ୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଭାତ କରିଦେଇଛି ବାସମତୀ ଚାଉଳ। ଆଉ ଡାଲମା କରୁଛି, ମୁଗ ଡାଲମା କରୁଛି। ବହୁତ ମୁଗ ଡାଲମା ଆମର ବହୁତ କମ୍ ହୁଏ। ମୁଁ ଭାବିଲି ଟିକେ କେତେବେଳେ ମଝିରେ ମଝିରେ, 2 ମାସ, 4 ମାସ, 6 ମାସ, 4 ମାସ ନୁହଁ। ମୋ ହଜବେଣ୍ଡକୁ ମୁଗ ଡାଲମା ପସନ୍ଦ ନୁହଁ, ମୁଗ ଡାଲି ବି ପସନ୍ଦ ନୁହଁ, ହରଡ଼ ଡାଲି ପସନ୍ଦ। ତେଣୁ ମୁଁ କରେନି ଆଦୌ ବି। ତାପରେ ଏଇଟା ହେଉଛି ଆଳୁ ବାଇଗଣ ଭର୍ତ୍ତା। ଆମ ବାଡ଼ିରେ ଆଳୁ ବାଇଗଣ ହୁଏ, ଆଳୁ ବାଇଗଣ ଭର୍ତ୍ତା ପିଆଜ ରସୁଣ ବାଲା ପଡ଼ିଛି। ଆଉ ଏଇଟା ଆମ ବାଡ଼ି ଶାଗ ବି, ତା ଦେହରେ ପିଆଜ ରସୁଣ ଲଙ୍କା ପଡ଼ିକିରି ବାଡ଼ି ଶାଗଟା। ତେଣୁ ଆଉ ଇଏ ହେଉଛି ପିଆଜ ଟମାଟୋ ଦହି ମିଶା ହେଇକିରି ଏଇଟା ହେଉଛି ରାଇତା। ରାଇତା ପ୍ରାୟ ଆମର ହୁଏ। ମୁଁ ନର୍ମାଲି ଡାଳିମ୍ବ ପକାଏ, ନହେଲେ କାକୁଡ଼ି, ପିଆଜ, ଟମାଟୋ। ଆଉ କଖାରୁ ଫୁଲ ସିଜନ୍ ଏବେ ଚାଲିଛି, କଖାରୁ ଫୁଲ ଭଜା ବହୁତ ଟେଷ୍ଟି, ବହୁତ ଲୋକଙ୍କୁ ପସନ୍ଦ, ମୋ ହଜବେଣ୍ଡକୁ ପସନ୍ଦ ନୁହଁ। ଆମ ବାଡ଼ିରେ ଛୋଟ ଛୋଟ ବାଇଗଣ, ତାକୁ ଦୁଇ ଦୁଇ ଫାଳ କରିକିରି ଏମିତି ଭାଜି ଦେଇଛି। ଆଉ ପୋଟଳ ଆଳୁ ଭଜା। କେମିତି ଲାଗିଲା ଲଞ୍ଚ ଥାଳି ଆପଣମାନେ କହିବେ ପ୍ଲିଜ୍, ଗୋଟେ ଛୋଟ କମେଣ୍ଟ ଲେଖିବେ। ଘିଅ ଟିକେ ତା ଉପରେ ପକାଇଦେବା। ଯଦି ଅରୁଆ ଭାତ ଆଉ ଡାଲମା, ତା ଦେହରେ ଘିଅ ଟିକେ ପକାଇଲେ, ଲେମ୍ବୁ ଟିକେ ପକାଇଲେ ତା'ର ଟେଷ୍ଟ କିଛି ଅଲଗା। ପ୍ଲିଜ୍ ମୋର ସବୁ ରେସିପି ୱାଚ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଆପଣ ଗୋଟେ ଚାମଚ ନିଅନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you for watching Fire Food. Jay Jagannath, take care, bye. ପୁଣି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା କରିବି। Thank you.